ଗରମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ କହିବା ମନ୍ମଥ ରାଉତରାୟ, ଯିଏ ଶଙ୍ଖ ଚିହ୍ନ ଧରିକି ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଆଜି ସିଏ ଶଙ୍ଖ କିଣିବା ପାଇଁ 1 ନମ୍ବର ମାର୍କେଟ ଆସିଛନ୍ତି। ପଚାରି ବୁଝିବା କ'ଣ ରହିଛି ଶଙ୍ଖ କିଣିବାର ମହତ୍ତ୍ୱ ଆଉ ରହସ୍ୟ କ'ଣ ରହିଛି। ସିଧାସଳଖ ମୁଁ ମନ୍ମଥ ରାଉତରାୟଙ୍କ ପାଖରୁ ପ୍ରତିକ୍ରିୟା ନେବି, ବୁଝିବା କ'ଣ ରହିଛି 1 ନମ୍ବର ମାର୍କେଟ ଆସି ଶଙ୍ଖ କିଣିବା ଆଉ ଲୋକଙ୍କ ପାଖରେ ଇଏ ଶଙ୍ଖର ବାର୍ତ୍ତା ନେଇକି ପହଞ୍ଚେଇବା। ସିଧାସଳଖ ପଚାରି ବୁଝିବି।
ଆପଣଙ୍କୁ ଦେଖାଯାଉଛି ମୁଁ ବ୍ୟସ୍ତରେ ଅଛି, ହସ ଖୁସିରେ। ମୁଁ ମୋ କ୍ୟାମ୍ପେନ୍ରେ ଆପଣ କେବେ ଦେଖିଛନ୍ତି ମୁଁ କେବେ ଅଧୈର୍ଯ୍ୟ ହେଲା ଭଳିଆ, କେଉଁଠି ବ୍ୟସ୍ତ ହେଲା ଭଳିଆ? କିଛି ନାହିଁ। ଯଦି ଆପଣ ପ୍ରିପେୟାର କରିଥିବେ 5 ବର୍ଷ ପରୀକ୍ଷା ପାଇଁ, ପରୀକ୍ଷା ଯାଇକି କିଛି ଟେନସନ୍ ତ ହେବାର ତ ନାହିଁ। ତା ଆଗ ରାତି ପଢ଼ିବାକୁ ଚେଷ୍ଟା କରିବାକୁ କିଛି ଦରକାର ନାହିଁ। ପୁରା ଧୈର୍ଯ୍ୟ ସାଥିରେ ଏଭଳି ଲିଡର, ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଳିଆ ଲିଡର ଯେ କାମ କରି ଆସୁଛନ୍ତି 24 ବର୍ଷ, ଆମେ ଜାଣିଛୁ ତାଙ୍କ ଭିଜନଟା କେତେ ବଢ଼ିଆ ଆଗକୁ। ଆମେ ଜାଣିଛୁ ଯେ ତାଙ୍କ ଅଣ୍ଡରରେ ଆମେ ପୁରା ସୁରକ୍ଷିତ, ଓଡ଼ିଶା ଆଗକୁ ହିଁ ବଢ଼ିବାର ଅଛି। ଯେତେ ଚେଷ୍ଟା କଲେ ବି, ଯେତେ ବାଧା ମାନେ କ୍ରିଏଟ୍ କଲେ ବି କିଛି ହେବାର ନାହିଁ। ଶ୍ରୀ ନବୀନ ପଟ୍ଟନାୟକ ହିଁ ଆଉ ଆମ ଶଙ୍ଖ ଚିହ୍ନ ହିଁ ଜିତିବାର ଅଛି, ଆଗକୁ ବଢ଼ିବାର ଅଛି। ଏଭଳିଆ ପବିତ୍ର ଧ୍ୱନି ତ ମିଳିବେନି। ଆଉ ଯିଏ ଏଭଳିଆ ପବିତ୍ର ଧ୍ୱନିକୁ ବଜେଇ ଆଉ ଶଙ୍ଖ ଚିହ୍ନକୁ ଆପଣେଇ ଆଗକୁ ବଢ଼ୁଛି, ତାଙ୍କୁ ଠାକୁରଙ୍କର ବି ଆଶୀର୍ବାଦ ଅଛି। ତ କିଛି ମାନେ ଅଧୈର୍ଯ୍ୟ ହେବାର ନାହିଁ, କିଛି ଟେନସନ୍ ନାହିଁ। ଖୁସିରେ ଶାନ୍ତିରେ ଆପଣ ପରୀକ୍ଷା ଦେବାକୁ ଯାଆନ୍ତୁ। 100% ଆମେ କିଛି ନହେଲେ 99 ତ ସ୍କୋର କରିବୁ। 100 ଜାଗାରେ 99 ସ୍କୋର ଆମର ରେଡ଼ି ହେଇକି ଅଛି। 4 ଜୁନରେ ଆପଣ ପାଇଯିବେ ସ୍କୋର।
ଏତେ ସୁନ୍ଦର, ଏତେ ସୁନ୍ଦର ଶଙ୍ଖ ବଜାଉଛନ୍ତି।
ମୁଁ ତ ପାଖାପାଖି ଏଇନା 8ଟା, 4ଟା ନେଲି, ଆଉ 4ଟା ଗିଫ୍ଟ କରିବାକୁ। ମାନେ ମୁଁ ଜାଣିନଥିଲି ଏଇଟା ଆପଣମାନେ କଭର କରିନେବେ। ଆଉ କଭର କଲା ପରେ ଏଇନେ ସବୁ ମୋତେ ସବୁ ସମସ୍ତେ ଶଙ୍ଖ ମାଗିଲେଣି। ତ ମୁଁ ଜାଣିଛି ଏଇନେ ରାଜ୍ୟ ସାରା ଏଇନେ ଶଙ୍ଖ ବିକ୍ରି ଆରମ୍ଭ ହେଇଯିବ, ଟିକେ ବଢ଼ିଯିବ। ଭାଇ ଆମର ଖୁସି ହେଇଗଲେ ଟିକେ ନା କ'ଣ?
ଏତେ ସୁନ୍ଦର ଶଙ୍ଖ ବଜାଉଛନ୍ତି, ମାନେ ଏଇଟା
ନାଇଁ, ଆମେ ଛୋଟବେଳୁ ଆମ ମା ଆମକୁ ଠାକୁର ଘରେ ବସେଇକି ସିଏ ପୂଜା କରୁଥାନ୍ତି, ଆମକୁ କହିବେ ଶଙ୍ଖ ଫୁଙ୍କିବାକୁ। ତ ଏ ପ୍ରାକ୍ଟିସ୍ ଅଛି, ଆମେ ସେଇ ଟେକ୍ନିକ୍ରେ ବଜେଇବା କଥା। କିଛି ମାନେ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ କିଛି
ବଜେଇଲେ ଏଇ ସୁନ୍ଦର ଶଙ୍ଖର ବାର୍ତ୍ତା ଯାଇକି ବିକାଶ ଘରେ ଘରେ ପହଞ୍ଚି ପାରିବ କି?
ସେଇଟା ହିଁ ପହଞ୍ଚଉଛୁ, ସେଇଆ ହିଁ ପହଞ୍ଚଉଛୁ। କିନ୍ତୁ ଆ ଦେହରେ ଯଦି ଶଙ୍ଖର ଧ୍ୱନିଟା ଯୋଡ଼ିଗଲା, ମୁଁ ଭାବୁଛି ସେଇଟା କେତେ ଗୁଣ ଅଧିକା ମନରେ ହୃଦୟରେ ବସିଯିବ। ଏଇଟା ମୁଁ କାହିଁକି 15 ଦିନ ହେଲାଣି ମୋ ମନରେ କାହିଁ ଆସିନଥିଲା। କାଲି ଆମେ କିଛିଟା ବୟୋଜ୍ୟେଷ୍ଠ ଆମ ଦଳର ନେତାଙ୍କୁ ମୁଁ ଦେଖିଲି, ତାଙ୍କ ସେ ଶଙ୍ଖ ରଖିଛନ୍ତି, ଫୁଙ୍କୁଥିବେ ନ ହେଉଥିବେ ମୁଁ କହିପାରିବିନି, କିନ୍ତୁ ଯେମିତି ଦେଖିଲି ତାଙ୍କ ପାଖେ ଶଙ୍ଖ ଅଛି, ତାଙ୍କ ଗାଡ଼ିରେ ଥିଲା, ତ ମୁଁ ସେଇଠୁ ନେଇକି ଟିକେ ଫୁଙ୍କିଦେଲି। ତ କାହିଁ ସେଇଠୁ ଗୋଟେ ମନରେ ଆସିଲା ଯେ ମୋ ଗାଡ଼ିରେ ବି ରହିବା କଥା ଏଭଳିଆ ପବିତ୍ର ମାନେ ଶଙ୍ଖ, ପବିତ୍ର ଠାକୁରଙ୍କ ଜିନିଷ ଇଏ ଯଦି ଗାଡ଼ିରେ ରହିବ, ଆଶୀର୍ବାଦ ବି ମିଳିବ, ନିଜର ମନୋବଳ ବି ବଢ଼ିବ, ଶାନ୍ତି ଲାଗିବ। ଆଉ ତା ଦେହରେ ଯଦି ଆମେ ବଜେଇ ବି ପାରିବା, ଯୁଆଡ଼େ ଯୁଆଡ଼େ ଯିବା, ପୁରା ଓଡ଼ିଶାବାସୀଙ୍କୁ ବଜେଇକି ଦେଇ ଶୁଣେଇ ବି ପାରିବା, ଟିକେ ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟ କୁହନ୍ତି ହିନ୍ଦୀରେ, ଧୈର୍ଯ୍ୟ ଆସେ, ଶାନ୍ତି ଲାଗେ। ଆଉ ଯଦି ବିଚଳିତ ମନ ଥିବ, ସେ ଟିକେ ଥଣ୍ଡା ହେଇଯାଏ, ମନ ଟିକେ ବସିଯାଏ, ଆରାମ ଲାଗେ। ଏଇଭଳି ଆୱାଜ ଯଦି ଶୁଣିଲେ, ଏଇଭଳି ଧ୍ୱନି ଶୁଣିଲେ, ଏଇଟା ଭଗବାନଙ୍କର ଦେନ ଇଏ। ଆଉ ସେ ଯେତେବେଳେ ଦେଇଛନ୍ତି ଭଗବାନ, ଆମେ କାହିଁ ତାକୁ ପ୍ରୟୋଗ ନ କରିବା?
ଯେମିତି ମୋ ବସରେ
ମନର ଶାନ୍ତି ପାଇଁ। ଆଉ ସବୁ ଶୁଭ କାମରେ ଯେତେବେଳେ ଆମେ ଆରମ୍ଭ କରୁଛେ, ଶଙ୍ଖରୁ ହିଁ ଆରମ୍ଭ କରନ୍ତି ଆମ ଗୁରୁଜନ ମାନେ, ଆଗ ପିଢ଼ି ସମସ୍ତେ ସବୁ ଶୁଭ କାମରେ ଶଙ୍ଖରୁ ଆରମ୍ଭ ହୁଏ। ତ ମୁଁ ଭାବୁଛି ମୁଁ ଶୁଭ କାମ ହିଁ କରୁଛି, ତାହେଲେ ଶଙ୍ଖରୁ କାହିଁ ନ ଆରମ୍ଭ କରିବି ମୋ ଶଙ୍ଖ ଧ୍ୱନିରେ?
ମୋ ବସ୍ରେ କ୍ୟାମ୍ପେନିଂ କରିବା ଆଉ 1 ନମ୍ବର ମାର୍କେଟରେ ଶଙ୍ଖ କିଣିବା, ଏଇଟା ଗୋଟେ ୟୁନିକ୍ ରହୁଛି କି ଲିଡର ଯିଏକି ଜଣେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଗୋଟେ ୟୁନିକ୍ ଭାବରେ ଲୋକମାନଙ୍କୁ?
ନାଇଁ, ଏଇଟା ମୋ ଛୋଟବେଳର, ମୁଁ ଏଇଠାର, ମୋ ଘର ଏଇଠାର, ୟୁନିଟ୍ 1 ମାର୍କେଟ। ମୋ ମାଆଙ୍କ ସାଥିରେ ବହୁତ ଥର ଆସିଛି। ଆଉ ଆଗକାଳେ ଜାଣିଛନ୍ତି ଏଇଟା ହିଁ ସୁପର ମାର୍କେଟ ଥିଲା। ଯେମିତି ଆଜିକାଲି ଆପଣ ମଲ୍ରେ ଯାଇ କିଣି ନେଉଛନ୍ତି ବଡ଼ ବଡ଼ ଷ୍ଟୋର୍, କିନ୍ତୁ ସେମିତି ଦେଖିବାକୁ ଗଲେ ଷ୍ଟୋର୍ ଏଇଟା ହିଁ ଥିଲା। ଯାହା ଖୋଜୁଥିଲେ ଏଇ ଗୋଟିଏ ୟୁନିଟ୍ ଭିତରେ ମିଳିଯାଏ, ଯାହା ଏବେ ବି ଖୋଜୁଛନ୍ତି, ଆଉ କମ୍ ରେଟ୍ରେ ବି ମିଳିଯାଏ। ଆଉ ସମସ୍ତଙ୍କର ଭାଇଚାରା ଅଛି ଏ ମାର୍କେଟରେ, ସବୁ ମିଶି ମାସିକି ପରିବା ହଉ କିମ୍ବା ଆପଣ କେଉଁ ବି ଜିନିଷ ସ୍ୱପ୍ନରେ ଭାବିଥିବେ, ସେ ମିଳିଯିବ ଏଇଠି।
ଯୋଡ଼ି ଶଙ୍ଖ ବାଜିବ କି ଆପଣଙ୍କର ଗୋଟେ ଶଙ୍ଖରେ?
ଗୋଟେ ଶଙ୍ଖ ତ ନାରା ହିଁ ନାହିଁ ଏବେ। ଆମ ପ୍ରିୟ ଚିଫ୍ ମିନିଷ୍ଟର କହିଛନ୍ତି ଯୋଡ଼ିଏ ଶଙ୍ଖ, ଆଉ ଯୋଡ଼ିଏ ଶଙ୍ଖ ମାନେ ଯୋଡ଼ିଏ ଶଙ୍ଖ, 2 ଥର ବଜେଇବୁ, ଯୋଉଠି ଯିବୁ ଆଟଲିଷ୍ଟ 2 ଥର ତ ବଜେଇବୁ।
ଧ୍ୱନି ଯେମିତିକି ଆମେ ଜାଣିପାରିଥିବା ଯେ ବ୍ୟାଡ୍ ଭାଇବ୍ରେସନକୁ ଦୂରେଇ ଦିଏ, ତ ମନ୍ମଥ ରାଉତରାୟଙ୍କ ଶଙ୍ଖ ଧ୍ୱନି ତ ବ୍ୟାଡ୍ ନେଗେଟିଭ୍ ଏନର୍ଜି ଯାହା ଭୁବନେଶ୍ୱରରେ ଗଢ଼ି ଉଠିଛି 5 ବର୍ଷ ଭିତରେ, ତାଙ୍କୁ ଦୂରେଇ ଦେବ କି?
ହଁ, ସେ ଏକ୍ଜାକ୍ଟ ଠିକ୍ ୱାର୍ଡ଼ଟା ୟୁଜ୍ କଲେ, ନେଗେଟିଭ୍ ଏନର୍ଜି, ବ୍ୟାଡ୍ ଭାଇବ୍ରେସନ୍ ମୁଁ ଜାଣିନି କ'ଣ। ନେଗେଟିଭ୍ ବ୍ୟକ୍ତି ଯେଉଁମାନେ ଓଡ଼ିଆ ଓଡ଼ିଶା ମାଟି ପାଇଁ ବିରୋଧରେ କାମ କରିଛନ୍ତି 5 ବର୍ଷ ହେଇଗଲାଣି, ସେଇଭଳି ବ୍ୟକ୍ତିଙ୍କୁ ମୁଁ ଦୂରେଇବାକୁ ଚାହୁଁନି। ରୁହନ୍ତୁ ଓଡ଼ିଶାରେ, ଆମେ ସମ୍ମାନରେ ଆପଣ ରହିପାରିବେ ଏଇଠି, ଆପଣଙ୍କୁ କିଛି ଅସୁବିଧା ନାହିଁ, ସୁରକ୍ଷିତ ଭାବରେ ଶାନ୍ତିରେ ଆପଣ ପରିବାରକୁ ନେଇକି ରହିପାରିବେ। କିନ୍ତୁ ଯେଉଁ କାର୍ଯ୍ୟ, ଯେଉଁ କର୍ମ ଆପଣ କରିଛନ୍ତି 5 ବର୍ଷରେ, ସେଇଥିପାଇଁକି ଆପଣଙ୍କୁ ଆମେ ଏଇ ଧ୍ୱନି ଶୁଣେଇ ଆପଣଙ୍କ ମନକୁ ସ୍ଥିର କରି ଆପଣଙ୍କ ଅହಂ ଭାବ ଟିକେ କମିଯିବ, କେମିତି ଆପଣଙ୍କ ଗର୍ବ ଯେଉଁ ଦେଖେଇ ହେଉଛନ୍ତି ସେ ଗର୍ବଟା କୁଆଡ଼େ ହଜିଯିବ, ଆଉ ଭଗବାନଙ୍କ ଦ୍ୱାରା ଯେଉଁ ସଂସ୍କାର ଆମର ମନ୍ଦିର ଆଉ ଠାକୁରଙ୍କ ପାଇଁ ଯେଉଁ ଆପଣଙ୍କର ଯେଉଁ ସମ୍ମାନ ରହିବା କଥା ସେ ସମ୍ମାନ ଟିକେ କେମିତି ଆସିଯିବ। ମୁଁ ଭାବୁଛି ଏ ଧ୍ୱନି, ଏଇ ଯେଉଁ ଶଙ୍ଖ ଫୁଙ୍କିବାରୁ ଆପଣଙ୍କ ମନରେ କେମିତି ଆମେ ତାକୁ ସେ ପରିବର୍ତ୍ତନ ଆଣିବୁ, ଆମେ ସେଇ ଚେଷ୍ଟାରେ ଅଛୁ।
ଆପଣ ଆସିଲା ପରେ ଏବେ ଘୋର ବିରୋଧ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ଜାଗାରେ, ମାନେ ଏଇଟା ଆପଣଙ୍କର ବିକାଶ ପାଇଁ ବିକାଶ କରୁଛନ୍ତି ବୋଲି ଲୋକ ଏଇଟା ବିରୋଧ କରୁଛନ୍ତି।
ଆପଣ ଜାଣିଥାନ୍ତୁ, ଯେତେବେଳେ ବି ଆମେ କିଛି ଭଲ କାମ କରୁ, ଯଦି ଆମେ ଠିକ୍ ମାର୍ଗଦର୍ଶନରେ ଅଛେ, ଠିକ୍ ଧାରାରେ ଆମେ କାମ କରି ଚାଲିଛେ, ଯେମିତି ହେଲେ ଯେଉଁମାନେ ବିପରୀତ କାମ କରନ୍ତି ତାଙ୍କୁ ଟିକେ ଅସୁବିଧା ହୁଏ, ସେଇମାନେ ହିଁ ଟିକେ ଛଟପଟ ହୁଅନ୍ତି ବେଶୀ।
ତ ଆଉ ଗୋଟେ ଜିନିଷ
ତ ସେଇଭଳି ଛଟପଟରୁ ସେ ଯଦି ଆପଣଙ୍କ ମିଡ଼ିଆ ଆଗରେ ଟିକେ ଛଟପଟ ଦେଖେଇ ଦେଉଛନ୍ତି, ମୁଁ ସେଇଥିପାଇଁ ଶଙ୍ଖ ଫୁଙ୍କୁଛି, ଆପଣ ସ୍ଥିର ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆପଣଙ୍କୁ ଠିକ୍ ଉନ୍ନତି ଆଡ଼ିକି ନେଇକି ଯିବୁ, ପ୍ରଗତି ଆଡ଼େ କେମିତି ନିଆଯାଏ ଓଡ଼ିଶାକୁ, ଓଡ଼ିଶା ମାଟିକୁ, ଏଇଟା ଆମେ କରିକି ଦେଖେଇବୁ। ଆପଣ ଯେତିକି କଲେ ଧନ୍ୟବାଦ।
ପିତ୍ତଳ ଶଙ୍ଖ ବି ଆପଣ ଦେଖିଲେ ଆଗରୁ, ମାନେ ଦେଖିଥିଲେ ନା ବର୍ତ୍ତମାନ ମାର୍କେଟରେ ଯେତେବେଳେ ଦେଖିଲେ?
ଆରେ ମୁଁ କିନ୍ତୁ ସତରେ କହିବି, ମୁଁ ପିତ୍ତଳ ଶଙ୍ଖ ଭାବିଥିଲି ଖାଲି ଡେକୋରେସନ୍ ପାଇଁ। ଯେତେବେଳେ ମୋ ଭାଇ ଏଠି ଭାଇ ଆମର ବସିଛନ୍ତି, ସିଏ କହିଲେ ନାଇଁ ଏଇଟା ଫୁଙ୍କିଲେ ବି ଦେଖନ୍ତୁ ପୁରା ଯେମିତି ଶଙ୍ଖ ବାଜେ, ନ୍ୟାଚୁରାଲ ଶଙ୍ଖ।
ଟିକେ ଫୁଙ୍କିକି ଦେଖ।
ପିତ୍ତଳ ଶଙ୍ଖ ଆଣନ୍ତୁ, ପିତ୍ତଳ ଶଙ୍ଖ ଟିକେ ଫୁଙ୍କିକି ଦେଖିବା, ସମସ୍ତେ ଜାଣନ୍ତୁ। ମୁଁ ସତରେ ଭାବିଥିଲି ଏଇଟା ଡେକୋରେସନ୍ ପାଇଁ। ପିତ୍ତଳଟା ଦେଖି
ତାପରେ
ପୁରା ନ୍ୟାଚୁରାଲ ଶଙ୍ଖ ଭଳିଆ ବାଜୁଛି। ଏଇଟା ଆମର ଆର୍ଟିଷ୍ଟ ମାନେ ଯେଉଁମାନେ ବନଉଛନ୍ତି ତାଙ୍କୁ ଧନ୍ୟବାଦ। ଏଭଳି ନ୍ୟାଚୁରାଲ ସାଉଣ୍ଡ ମାନେ ବାହାରି ପାରିବ ଆର୍ଟିଫିସିଆଲ ମେଟାଲରୁ, ମାନେ ମୁଁ କେବେ ଭାବିନଥିଲି। ହଉ, ଜୟ ଜଗନ୍ନାଥ।
ଆଉଥରେ ସେଇ ଶଙ୍ଖଟା ଥରେ
ଭାଇ
ଯେ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେତେବେଳେ ଶୁଭ କାମରେ ବି ଶଙ୍ଖ ଆରମ୍ଭ କରାଯାଏ ଏବଂ ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ବି ଶଙ୍ଖନାଦ ଆରମ୍ଭ କରାଯାଏ। ଯଦି ଏଇଟା ଆମେ ରାଜନୀତିର ଯୁଦ୍ଧ କହିବା, ତେବେ ଏଇଟା କାହା ବିରୁଦ୍ଧରେ ହବ?
ନାଇଁ, ଯୁଦ୍ଧ ବି ଯେତେବେଳେ ହୁଏ ଅନ୍ୟାୟ ଓ ନ୍ୟାୟ ମାନେ ଭିତରେ ଯୁଦ୍ଧଟା ହୁଏ। ଆମେ ନ୍ୟାୟରେ ଅଛୁ, ଆମେ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧର ଶୁଭାରମ୍ଭ କରୁଛୁ, ଆଉ ସେଇଆ ଭାବି ନିଅନ୍ତୁ। ଆଉ
କାଲି ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିପାଇଁ ଏ ଶଙ୍ଖନାଦ ନା ପ୍ରଚାର ସମୟରେ ବା ଲୋକମାନଙ୍କ ପାଖକୁ ଗଲାବେଳେ ବି ଏ ଶଙ୍ଖନାଦ ଦେଇକି ଯିବେ?
ଜୟ ନାଇଁ, ମୋତେ କାହିଁକି ଲାଗିଲା ଯେ ମୋ ପାଖେ ଏ ଯେଉଁ ଶୁଭ ଆମ ଚିହ୍ନ, ଶୁଭ ମାନେ ଯେଉଁ ଅସ୍ତ୍ର ଯାହାକୁ କୁହାଯାଏ ଶଙ୍ଖ, ଆଉ ଶୁଭ ଧ୍ୱନି, ସେଇଟା ଆସିବା ଦରକାର।
ଆଚ୍ଛା, ଶଙ୍ଖ ହିଁ ଅସ୍ତ୍ର।
ଆଉ କାଲି ଯେଉଁ ମୁଁ ଫର୍ମାଲି ନାମାନ୍ତରଣ ପତ୍ର ଦେବି, ମାନେ ଫର୍ମାଲି ମୋର ଯୁଦ୍ଧ ଆରମ୍ଭ ହେଲା, ତ ଆରମ୍ଭ କରିବା ଆଗରୁ ଶୁଭାରମ୍ଭ କରିବା ନା ନାହିଁ?
ଆଜ୍ଞା।
ତ ସେଇଟା ଠାକୁରଙ୍କ ଧ୍ୱନିରୁ ଆରମ୍ଭ କରିବା।
ତ ଆଉ ଗୋଟେ ଜିନିଷ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଯେ କାଳୁ ଖଣ୍ଡାୟତ କାଲି ଛାଡ଼ିଛନ୍ତି ବିଜେପି, ତ ଏଇଟା କ'ଣ ମନ୍ମଥ ରାଉତରାୟଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ନା କ'ଣ?
ପାଇକ ପୁଅ, ଯେହେତୁ ପାଇକ ପୁଅ।
ଯେହେତୁ ଆପଣ ପାଇକ, କାଳୁ ଭାଇ ବି ପାଇକ, ତ କାଳୁ ଭାଇ ବି ଗୋଟେ ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ।
ପାଇକ ପୁଅ ପାଇକ ଭାଇ ସାଥିରେ ରହିବ ନା ରହିବନି?
ସେଇଟା
ଦି ଭାଇ ରହିବେ ନା ରହିବେନି ସାଥିରେ? ଏଇଟା ଗୋଟେ ମାନେ କିଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ନୁହଁ। ବଡ଼ ଭାଇ ପାଇକ ଭାଇ, ପାଇକ ଭାଇ ପାଇଁକି ନିଶ୍ଚିନ୍ତ ଲଢ଼େଇ କରିବେ।
ସମର୍ଥନ ତାହେଲେ ଆପଣ।
ମୁଁ ସମର୍ଥନ କରିବିନି, ଲଢ଼େଇ ଯେତେବେଳେ ରଣଭୂମିରେ ଅଛୁ, କାନ୍ଧକୁ କାନ୍ଧ ମିଶେଇ ପାଇକ ଭାଇ ପାଇକ ଭାଇ ସାନ ଭାଇ ପାଇଁ ଯେମିତି ହେଲେ ବାହାରିବ, କରିକି ବି ଦେଖେଇବ ଲଢ଼େଇ।
ତ ଖୋର୍ଦ୍ଧା ସମୀକରଣ ବଦଳିଯିବ କାଳୁ ଖଣ୍ଡାୟତ ବର୍ତ୍ତମାନ?
ମୋ କଥାରୁ ଆପଣ ଜାଣିପାରିଥିବେ ଯେ ବଡ଼ ଭାଇ ସାନ ଭାଇ ପାଇଁ ଯେମିତି ହେଲେ ବାହାରିବେ।
Thank you. Thank you.